ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ଆଜିର ପ୍ରଥମ ଖବର, ପାରାସିଟାମଲ ସମେତ 800 ଅତ୍ୟାବଶ୍ୟକ ଔଷଧର ଦର ଏପ୍ରିଲରୁ ବଢ଼ିବ 10%। ପେଟ୍ରୋଲ, ଡିଜେଲ ଓ ଏଲପିଜି ଗ୍ୟାସ୍ ସିଲିଣ୍ଡର ପରେ ଏବେ ଔଷଧର ଦାମ ମଧ୍ୟ ବଢ଼ିବାକୁ ଯାଉଛି। ପାରାସିଟାମଲ ସମେତ 800ରୁ ଅଧିକ ପ୍ରକାରର ଔଷଧର ଦର 10% ବଢ଼ିବ। ଏଥିରେ ଜ୍ୱର, ହୃଦରୋଗ, ଉଚ୍ଚ ରକ୍ତଚାପ, ତ୍ୱଚା ରୋଗ ଓ ଏନିମିଆ ରୋଗ ପାଇଁ ବ୍ୟବହାର ହେଉଥିବା ଔଷଧ ମଧ୍ୟ ସାମିଲ ରହିଛି। ଆସନ୍ତା ମାସଠାରୁ ପେନ୍ କିଲର ଓ ଆଣ୍ଟିବାୟୋଟିକ୍ ଭଳି ପାରାସିଟାମଲ, ଫିନାଇଟୋଇନ୍ ସୋଡିୟମ, ମେଟ୍ରୋନିଡାଜୋଲ ଭଳି ଅତ୍ୟାବଶ୍ୟକ ଔଷଧ ମହଙ୍ଗା ହୋଇଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ମିଳିଛି ଭୂତଳ ତୈଳ ଓ ପ୍ରାକୃତିକ ଗ୍ୟାସ୍। ଓଡ଼ିଶାରେ ଭୂତଳ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଛି। ଗତ ବର୍ଷ ଅଏଲ୍ ଇଣ୍ଡିଆ ଲିମିଟେଡ୍ ଦ୍ୱାରା ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂତଳ ତୈଳ ଓ ପ୍ରାକୃତିକ ଗ୍ୟାସ୍ ସନ୍ଧାନ କାର୍ଯ୍ୟ ସର୍ଭେ କରାଯାଇଥିଲା। ଯାହାପରେ ପୁରୀ ଜିଲ୍ଲା ଗୋପ ବ୍ଲକର ଦୁଇଟି ସ୍ଥାନରୁ ତୈଳ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବା ନେଇ ଅଏଲ୍ ଇଣ୍ଡିଆ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ଓଡ଼ିଶା ଉପକୂଳବର୍ତ୍ତୀ ପାଞ୍ଚଟି ବ୍ଲକ, ରାଜ୍ୟର ଆଠଟି ଜିଲ୍ଲା ତଥା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ସେସ୍ମିକ୍ ସର୍ଭେରେ 220 କୋଟି ଟଙ୍କା ସମେତ 1248 କୋଟି ଟଙ୍କା ନିବେଶର ବ୍ୟାପକ ଅନ୍ୱେଷଣ ଡ୍ରିଲିଂ କରାଯାଇ ସର୍ଭେ କରାଯାଇଥିଲା। ସେଥିରେ ଓଡ଼ିଶାର ପାଞ୍ଚଟି ବ୍ଲକର 3000 ବର୍ଗ କିମି ସର୍ଭେ ପରେ ଗୋପ ବ୍ଲକ ଅଞ୍ଚଳର ଦୁଇଟି ସ୍ଥାନରୁ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2022 ଲାଇଭ୍ ଦେଖନ୍ତୁ ମାଗଣାରେ। ଆପଣମାନଙ୍କ ପାଇଁ ଜିଓ ଲଞ୍ଚ କରିଛି ଏହି ଖାସ୍ ଅଫର୍। ଆଜିଠାରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ର ଶୁଭାରମ୍ଭ ହେଉଛି। ଆଜିର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯିବ। ଚଳିତ ଆଇପିଏଲ୍ର ସମସ୍ତ ମ୍ୟାଚ୍ ଆପଣ ଡିସ୍ନି ପ୍ଲସ୍ ହଟଷ୍ଟାର ଓ ଜିଓ ଟିଭି ଆପ୍ରେ ଲାଇଭ୍ ଦେଖିପାରିବେ। ତେବେ ଏହି ଅବସରରେ ଜିଓ ପକ୍ଷରୁ ଏକ ଶସ୍ତା ପ୍ଲାନ୍ ଲଞ୍ଚ କରାଯାଇଛି। ସେଥିରେ ଡିସ୍ନି ପ୍ଲସ୍ ହଟଷ୍ଟାରର ଆକ୍ସେସ୍ ମିଳିପାରିବ। ଯଦି ଆପଣ ଏହି ପ୍ଲାନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 499 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଜିଓର 499 ଟଙ୍କିଆ ପ୍ଲାନ୍ ସହ ଡିଜନି ପ୍ଲସ୍ ହଟଷ୍ଟାର ଏକ ବର୍ଷ ପାଇଁ ସବସ୍କ୍ରିପସନ୍ ମିଳୁଛି। ଏଥିରେ 28 ଦିନ ଭ୍ୟାଲିଡିଟି, ଦୈନିକ 2 ଜିବି ଡାଟା ଓ ଅନଲିମିଟେଡ୍ ଭଏସ୍ କଲିଂ ସୁବିଧା ପ୍ରଦାନ କରାଯାଉଛି। ଅର୍ଥାତ୍ ଏହି ପ୍ଲାନ୍ରେ ୟୁଜର୍ସକୁ ମୋଟ 56 ଜିବି ଡାଟା ମିଳିଥାଏ। ଏଥିସହ ଦୈନିକ 100 ଏସ୍ଏମ୍ଏସ୍ ଓ ଅସୀମିତ କଲିଂ ସୁବିଧା ମିଳିଥାଏ। 499 ଟଙ୍କାର ପ୍ରିପେଡ୍ ପ୍ଲାନ୍ରେ ୟୁଜର୍ସକୁ ଡିସ୍ନି ପ୍ଲସ୍ ହଟଷ୍ଟାର ମୋବାଇଲର ସବସ୍କ୍ରିପସନ୍, ଜିଓ ଟିଭି, ଜିଓ ସିନେମା, ଜିଓ ସିକ୍ୟୁରିଟି ଓ ଜିଓ କ୍ଲାଉଡର ଫ୍ରି ଆକ୍ସେସ୍ ମିଳିଥାଏ। ପରବର୍ତ୍ତୀ ଖବର, ତୈଳ ଦର ବୃଦ୍ଧି ପାଇଁ ଦାୟୀ କିଏ? ମୁହଁ ଖୋଲିଲେ ମନ୍ତ୍ରୀ। ସେ ତୈଳ ଦର ବୃଦ୍ଧିକୁ ସଠିକ୍ ବୋଲି ଦର୍ଶାଇଛନ୍ତି। ତୈଳ ଦର ବୃଦ୍ଧି ପାଇଁ ସେ ରୁଷ ୟୁକ୍ରେନ ଯୁଦ୍ଧକୁ ସେ ଦାୟୀ କରିଛନ୍ତି। ସେ କହିଛନ୍ତି, ଯୁଦ୍ଧ ପାଇଁ ବଜାରରେ ତେଲ ଦର ବଢ଼ିଛି, ଯାହା ଭାରତ ସରକାରଙ୍କ ନିୟନ୍ତ୍ରଣ ବାହାରେ। ଭାରତ ରୁଷରୁ 80% ତେଲ ଆମଦାନୀ କରିଥାଏ। ଯୁଦ୍ଧ ପାଇଁ ତେଲ ବଜାରରେ ନିଆଁ ଲାଗିଛି। ସରକାର ଏହା ଉପରେ କିଛି କରିପାରିବେ ନାହିଁ। 2004ରୁ ଭାରତ ଆତ୍ମନିର୍ଭର ହେବା ଉପରେ ଜୋର ଦିଆଯାଉଛି। ତେଣୁ ସ୍ୱଦେଶୀ ଜ୍ଞାନକୌଶଳକୁ ବିକଶିତ କରିବାକୁ ହେବ। ନିଜେ ଇନ୍ଧନ ତିଆରି କରିବା ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ମାର୍ଚ୍ଚ 22 ତାରିଖରୁ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ପାଇବା ଆରମ୍ଭ ହୋଇଛି। ଏହି କ୍ରମରେ ଶନିବାର ଚତୁର୍ଥ ଦିନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହୋଇ ଏହା ଲିଟର ପିଛା 80 ପଇସା ଲେଖାଏଁ ବଢ଼ିଛି। ଫଳରେ 4 ଦିନରେ ଲିଟର ପିଛା ଡିଜେଲ ଓ ପେଟ୍ରୋଲ ଦର 3 ଟଙ୍କା 20 ପଇସା ପର୍ଯ୍ୟନ୍ତ ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ମୋଦି, ଶାହା ଓ ନଡ୍ଡାଙ୍କ ସହ ଆଲୋଚନା କରିବେ ନବୀନ। ଏବେ ଚାଲିଛି ବଜେଟ୍ ଅଧିବେଶନ। ଚଳିତ ଅଧିବେଶନରେ କାମଚଳା ବଜେଟ୍ ଆସିବ। 31ରେ ବଜେଟ୍ ପାରିତ ହେବା ପାଇଁ ଦିନ ଧାର୍ଯ୍ୟ ହୋଇଛି। ତେବେ ଏହି ଅଧିବେଶନ ବେଳେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଯିବେ ବୋଲି ଚର୍ଚ୍ଚା ହେଉଛି। ଚର୍ଚ୍ଚା ଅନୁଯାୟୀ, ଆସନ୍ତା 29ରେ ନବୀନ ଦିଲ୍ଲୀ ଗସ୍ତରେ ଯିବେ। ଦିଲ୍ଲୀ ଗସ୍ତ କାଳରେ ସେ ଅନେକ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ଯେଉଁ ପ୍ରକଳ୍ପଗୁଡ଼ିକ କେନ୍ଦ୍ର ସରକାରଙ୍କ ଅନୁମୋଦନ ଅପେକ୍ଷାରେ ରହିଛି ଓ ଯେଉଁ ଯେଉଁ ବିଭାଗରେ ଅର୍ଥ ବକେୟା ରହିଛି, ସେ ସମ୍ପର୍କରେ ଆଲୋଚନା କରିପାରନ୍ତି। ଖାଲି ସେତିକି ନୁହେଁ, ରାଜ୍ୟରେ ବିଧାନ ପରିଷଦ ଗଠନ ସମ୍ପର୍କରେ ବି ଆଲୋଚନା କରିବେ ବୋଲି ଜଣାପଡ଼ିଛି। ସେହିପରି ଆଗକୁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ନିର୍ବାଚନ ରହିଛି। ଏଥିପାଇଁ ଦିଲ୍ଲୀ ରାଜନୀତି ଧୀରେ ଧୀରେ ସରଗରମ ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ନବୀନ ଆଲୋଚନା କରିବାର ସମ୍ଭାବନା ରହିଛି। ତେବେ ଏନେଇ ନିର୍ଦ୍ଦିଷ୍ଟ ଭାବେ କୌଣସି କାର୍ଯ୍ୟସୂଚୀ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ବିଜେଡିର ବିପୁଳ ବିଜୟ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଓ ଅଗଣିତ କର୍ମୀଙ୍କ ସମର୍ପିତ ଉଦ୍ୟମ ବଳରେ ସମ୍ଭବ ହୋଇଛି।
ନବୀନ ପଟ୍ଟନାୟକ। ସାଧାରଣ ଜନତାଙ୍କ ସହ ଯୋଡ଼ି ହୋଇ ରହିବା ଓ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ସୁଫଳ ତୃଣମୂଳ ସ୍ତରରେ ପହଞ୍ଚାଇବାର ନିରନ୍ତର ପ୍ରୟାସର ପ୍ରତିଫଳନ ଭାବେ ସଦ୍ୟ ସମାପ୍ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଅଦ୍ଭୁତ ଭାବେ ସଫଳତା ମିଳିଥିବା ବେଳେ ଆଜି ପୌର ନିର୍ବାଚନ ଫଳାଫଳରେ ମଧ୍ୟ ବିଜେଡି ସେହି ସଫଳତାକୁ ଦୋହରାଇଛି। ଦଳର ଏହି ବିପୁଳ ବିଜୟର ଶ୍ରେୟ ବାସ୍ତବରେ 4.5 କୋଟି ଓଡ଼ିଆଙ୍କର। ଏହା ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ବିଶ୍ୱାସ ଏବଂ ବିକାଶମୂଳକ କାର୍ଯ୍ୟର ସ୍ୱୀକୃତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ 6 ମାସ ବୃଦ୍ଧି କରାଯାଇଛି। ଅର୍ଥାତ୍ ରାସନ କାର୍ଡଧାରୀମାନଙ୍କୁ ଆଉ 6 ମାସ ମାଗଣାରେ ରାସନ ମିଳିବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। କରୋନା ପାଇଁ ଲୋକମାନଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଥିଲା। ଏହାକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆରମ୍ଭ ହୋଇଥିଲା। 2020 ମାର୍ଚ୍ଚରେ ଏହି ଯୋଜନା ଆରମ୍ଭ ହୋଇଥିଲା। ପ୍ରଥମେ ଏହା 2020 ଏପ୍ରିଲରୁ ଜୁନ୍ ପାଇଁ ଘୋଷଣା ହୋଇଥିଲା। ଏନ୍ଏଫ୍ଏସ୍ରେ 80 କୋଟି ହିତାଧିକାରୀଙ୍କୁ ଏହା ମିଳିବ। ସେହିପରି ସେମାନଙ୍କୁ ଏହା ବ୍ୟତୀତ ରିହାତିଯୁକ୍ତ ଯୋଗାଣ ସାମଗ୍ରୀ ମଧ୍ୟ ମିଳିବ। ଅର୍ଥାତ୍ ଲୋକମାନେ ରିହାତିରେ 5 କେଜି ଓ ମାଗଣାରେ ମୁଣ୍ଡ ପିଛା 5 କେଜି ଚାଉଳ ପାଇପାରିବେ।